ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ସନ୍ଧ୍ୟା ଉପନୀତ। ପତିତପାବନଙ୍କର ଆଳତୀ ଦର୍ଶନ ପରେ ଆମେ ଅପେକ୍ଷା କରିଛେ ଭକ୍ତଙ୍କର ଭକ୍ତିର କଥା ବା ଭକ୍ତଙ୍କ ଅନୁଭୂତି କଥାକୁ ଶ୍ରବଣ କରିବା ପାଇଁ, ସେ ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟହ ଭକ୍ତମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ ଆପଣମାନଙ୍କ ପାଇଁ କରିଥାଏ, ଆଜି ସନ୍ଧ୍ୟାରେ ମଧ୍ୟ ଭକ୍ତମାନଙ୍କୁ ନେଇ ତାର ଭକ୍ତିର କଥାକୁ ଭକ୍ତଙ୍କ ଅନୁଭୂତି ଆକାରରେ ଆପଣଙ୍କ ପାଖରେ ନେଇ ପହଞ୍ଚାଇବା ପାଇଁ ଏ ଚେଷ୍ଟା ନିଶ୍ଚିତ ଭାବରେ ରହିଛି। ଆରମ୍ଭ କରିବା। ଆପଣ ଉପସ୍ଥିତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି, କେବଳ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତକୁ ଆମେ ପାଇଛେ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯାହାକି ପ୍ରଭୁଙ୍କ ପାଇଁ ସେ ତାଙ୍କର ସେ ଭକ୍ତିର କଥାକୁ ସେ ପ୍ରକାଶ କରିବେ, ଯେଉଁଥିପାଇଁ ସେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ ସହିତ ତାଙ୍କର ଅନୁଭୂତି କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନସୂୟା ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ୟୁନିଭର୍ସିଟିରୁ।
ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାରରୁ। କ'ଣ ସେଠି କିଛି ସ୍ୱାମୀ ଚାକିରି କରିଛନ୍ତି ନା ଆପଣ?
ଘର ସେଠି।
ଆପଣଙ୍କ ଘର ସେଇଠି ୟୁନିଭର୍ସିଟି ପାଖରେ। ଆଜି ଏଇ କାର୍ତ୍ତିକ ମାସରେ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ନା ପ୍ରତ୍ୟେକ ମାସ ଯେତେବେଳେ ହୁଏ ସମୟ ଆସନ୍ତି?
ନାଇଁ, ପ୍ରତ୍ୟେକ ମାସରେ ତ ଏମିତି ଆସିଥାଉ। ଏଇ ବର୍ଷଟି ମୋ ପାଇଁ ବହୁତ ଜଗନ୍ନାଥଙ୍କର ଦୟା। ବର୍ଷ ସାରା ମୁଁ 15 ଥର ଆସିଛି। ଏଇ ବର୍ଷ କାର୍ତ୍ତିକ ମାସରେ ମାସ ସାରା ହବିଷ କରିବା ପାଇଁ ଆସିଛି।
ହବିଷ ପ୍ରଥମ କଲେ?
ହଁ, ପୁରୀରେ ତ ପ୍ରଥମ ଥର ହିଁ କଲି।
ନହେଲେ ଆଗରୁ ହବିଷ କରିଛନ୍ତି। ପୁରୀରେ କାହିଁ ସ୍ଥିର କଲେ ଯେ ଏଇ ବର୍ଷ ଟିକେ ଜଗନ୍ନାଥଙ୍କ କ୍ଷେତ୍ରରେ ହବିଷ କରିବା ବୋଲି?
ମାନେ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ। ମୁଁ ସଂସାର ଜଞ୍ଜାଳ ଭିତରେ ରହି ଜମା କରିପାରୁନଥିଲି। ଆଉ ସେ ଜଗନ୍ନାଥଙ୍କ ଦୟାରୁ ମୋତେ ବହୁତ ଖୁସି ଲାଗୁଛି। ଏଇ ମାସ ସାରା ମୁଁ ତାଙ୍କରି ଧାମରେ ରହିକି ଆଉ ପ୍ରତିଦିନ ମାର୍କଣ୍ଡକୁ ମୁଁ ଯାଉଛି ସ୍ନାନ ପାଇଁ। ଆଉ ଏଇ ବର୍ଷ ଉଦ୍ୟାପନ ପାଇଁ ମଧ୍ୟ ମୁଁ ସ୍ଥିର କରିଛି। ଆଉ ଯେହେତୁ ପିଲାମାନେ, ମୋର ପୁଅ ଝିଅ ଦୁଇଟା, ସେମାନେ ବାହାରେ, ଝିଅ ଶ୍ରୀନଗରରେ ଅଛି ବର୍ତ୍ତମାନ, ପୁଅ କୋଲକାତାରେ ଅଛି। ଆଉ
ତେଣୁ ଆପଣ ସେଇ ପୁଅ ଝିଅଙ୍କର କିଛି ଆଉ ଅସୁବିଧା ନାହିଁ, ସେ ଠିକ୍ ଠାକ୍ରେ ରହିଛନ୍ତି। କାର୍ତ୍ତିକ ବ୍ରତ କଲେ ଶ୍ରୀକ୍ଷେତ୍ରରେ ଗୋଟେ ମାସ ଧରି ପ୍ରଭୁଙ୍କ ଦର୍ଶନ ସହିତ ପଞ୍ଚତୀର୍ଥର ସ୍ନାନ ଯୋଗ ରହିଥାଏ। ହଉ, ଏ ପୁଣ୍ୟ ଆପଣ ଅର୍ଜନ କରୁଛନ୍ତି, ଧର୍ମ ଅର୍ଜନ କରିବା ପାଇଁ ଆସିଛନ୍ତି। ଜଗନ୍ନାଥଙ୍କୁ ନେଇ ଯେଉଁ ଅନୁଭୂତି ଆପଣ ରଖିଛନ୍ତି, ଆଗ୍ରହରେ ଆସିଛନ୍ତି କହିବା ପାଇଁ, କ'ଣ ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ ଯେ ଆଜି କହିବା ପାଇଁ ଚିନ୍ତା କରିଥିଲେ।
ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥାଏ। ସିଏ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ। ତାଙ୍କୁ ମୁଁ ପ୍ରତି, ସିଏ ଜଗନ୍ନାଥ ପ୍ରେମୀ, ସେ ଫୋନ୍ କଲ୍ ଆସିଲା ମାନେ ଫାଷ୍ଟରେ ସିଏ କୁହନ୍ତି ଜୟ ଜଗନ୍ନାଥ। ଆଉ ସେ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ ଯେହେତୁ ମୁଁ ତାଙ୍କୁ ବିଶାଖାପାଟଣା, କଟକ ବହୁତ ଆଡ଼େ ନେଇଥିଲି। ଆଉ ଏମିତି ବି ବର୍ଷରେ 2-4 ଥର ଜଗନ୍ନାଥଙ୍କୁ ଦୁଃଖ ଜଣାଇବାକୁ ଆସେ। ଆଉ ଲାଷ୍ଟ ସିଏ ମେ ମାସରେ ଗଲେ, ମାର୍ଚ୍ଚ ମାସରେ ବି ମୁଁ ତାଙ୍କୁ ନେଇକି ଆସିଥିଲି। ଆଉ ଜଗନ୍ନାଥଙ୍କ ଦୟାରୁ 5 ବର୍ଷ ତାଙ୍କୁ ଟ୍ରିଟମେଣ୍ଟ ହେଲା ପରେ ସିଏ ମୋତେ ଛାଡ଼ିକି ଚାଲିଗଲେ। ବର୍ତ୍ତମାନ ମୋର ଜଗନ୍ନାଥ ହିଁ ସ୍ୱାମୀ।
5 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ ଡାକିଥିଲେ, ଅନେକ ଚେଷ୍ଟା କଲେ, କିନ୍ତୁ ବିଧିର ବିଧାନ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏତେ କଷ୍ଟ, ଏତେ ଦୁଃଖ ଭିତରେ ପ୍ରଭୁଙ୍କୁ କେବେ ଆପଣ ଛାଡ଼ି ନାହାନ୍ତି କି ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି?
ନା, ଜମା ନାହିଁ। ପ୍ରଭୁଙ୍କୁ ମୁଁ ଜମା ଛାଡ଼ିନି କି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ପ୍ରଭୁକୁ ଛାଡ଼ି ପାରିବିନି। ସିଏ ବହୁତ ଦୟା ତାଙ୍କର ମୋ ଉପରେ। ସେ ଅନୁଗ୍ରହରୁ ଆମେ ପୁରୀରେ ଘରଟିଏ ବି ଚାହୁଁଥିଲୁ। ବର୍ତ୍ତମାନ ମୋ ବାପା ଏବେ ଗୋଟେ ଘରଟିଏ କିଣିଲେ। ଆମେ ଏଇ 26 ତାରିଖ ଦିନ ସେଇ ଘରଟି ପୂଜା କରିବୁ। ଏଇ ଲୋକନାଥ ରୋଡ଼ରେ କିଣା ହେଇଛି, ସପ୍ତଗିରି ଆଇକୋନରେ।
ପ୍ରଭୁଙ୍କ ଦୟାରୁ ବା ତାଙ୍କ ଅନୁଗ୍ରହରୁ ଘରଟିଏ ଶ୍ରୀକ୍ଷେତ୍ରରେ ପାଇଛନ୍ତି, ଭଲ ଖୁସିର ଖବର। କିନ୍ତୁ ସ୍ୱାମୀ ଗଲା ପରେ, ସ୍ୱାମୀ ଯେତେବେଳେ ଗଲେ, ଏ ଦୁଃଖଦ ପରିସ୍ଥିତି ଭିତରେ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି ଆଉ କେବେ ଜୀବନରେ ଛାଡ଼ିବେନି ବୋଲି କହୁଛନ୍ତି, ସ୍ୱୀକାର କରୁଛନ୍ତି। କାହିଁ ଜଗନ୍ନାଥଙ୍କ ଠାରୁ ଆପଣ କ'ଣ ସେମିତି କିଛି ଅନୁଭବ ପାଇଲେ ଯେ ସଂସାରରେ ଯଦି ସ୍ୱାମୀ ଯିବା ପରେ ଏକମାତ୍ର ଭରସା ହେଉଛନ୍ତି ଜଗନ୍ନାଥ?
ହଁ, ବହୁତ କିଛି ଜଗନ୍ନାଥଙ୍କଠୁ ପାଇଛି, ଆହୁରି ପାଇବି ବୋଲି ମଧ୍ୟ ମୁଁ ଆଶା ରଖିଛି। ଆଉ ମୋର ପୁଅର ବାହାଘର ହେଇନି। ବାହାଘର ପରେ ମୁଁ ଆଉ ଥରେ ଆସିକି ଏଇ ଯେଉଁ କାର୍ତ୍ତିକ ମାସରେ ଉଦ୍ୟାପନ ବିଧିରେ ଏଇ ଯେଉଁ ତାଡ଼ିଆ ଜାଳିକିରି ଲୋକମାନେ ଲକ୍ଷ୍ୟ ସଳିତାରେ କରନ୍ତି, ସେଇଟା ମୁଁ ବର୍ତ୍ତମାନ ମାନସିକ କରିକିରି ଏଇ ମାସରେ ଯିବି। ପୁଣି ଯେବେ ତାଙ୍କର ଅନୁଗ୍ରହ ହେବ ଜଗନ୍ନାଥଙ୍କର ମୋ ଉପରେ, ମୁଁ ମୋର ପୁଅ, ବୋହୂ, ଝିଅ, ଜୋଇଁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଆସି ମୁଁ କରିବି।
ପରିବାରର ମୁରବୀ ଚାଲି ଯାଇଛନ୍ତି, କିନ୍ତୁ ମୁରବୀ ବୋଲି ଆପଣ ସ୍ୱୀକାର କରିଛନ୍ତି ଜଗନ୍ନାଥଙ୍କୁ। ପରିବାର ଭିତରେ ଯାହା କିଛି ହେଲା ଭଲ ମନ୍ଦ ପ୍ରଭୁଙ୍କୁ ଜଣେଇବେ। ପୁଅ ବିବାହଘର ହଉ, ଝିଅ ବିବାହଘର ହଉ, ଘର ପ୍ରତିଷ୍ଠା ହଉ, ସେ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି। ତାଙ୍କରି ଅନୁଗ୍ରହରେ ଆପଣ ଜୀବନକୁ ଅତିବାହିତ କରିବେ ବୋଲି ସ୍ଥିର କରିଛନ୍ତି।
ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସିଏ ହିଁ ମୋର ନାଥ। ମୋ ପ୍ରଭୁ ଜଗନ୍ନାଥ, ମୋ ନାଥ ଜଗନ୍ନାଥ, ମୋ ସ୍ୱାମୀ ଜଗନ୍ନାଥ, ନୀଳାଚଳ ନିବାସ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ରହିଛି। ସେଇ ଦିନଠୁ, ସ୍ୱାମୀ ଯିବା ପରଠୁ ଆପଣ ଗୋଟିଏ ଲୟ, ଗୋଟିଏ ଲକ୍ଷ୍ୟରେ ମହାପ୍ରଭୁଙ୍କର ଆଶ୍ରିତ। ଏ ସାହସ, ଏ ଜ୍ଞାନ, ଏ ଭାବନା କିଏ ଦେଲା?
ଏ ପ୍ରଭୁ ବାପା ମା ତ ଜନ୍ମ ଦେଇଛନ୍ତି, ତା ବି ବାପା ମାଆଙ୍କର। ମୋ ମା ଜଣେ ବହୁତ ଜଗନ୍ନାଥ ପ୍ରେମୀ, ସିଏ ବି ଆସିଥିଲେ। ଏଇ ସ୍ୱର୍ଗଦ୍ୱାର ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଆଉ ମାଆଙ୍କର ବହୁତ ଇଚ୍ଛା ଥିଲା ଆମେ ସମସ୍ତେ ମିଶିକି ଘରଟିଏ କରିବା, ପୁରୀରେ ରହିବା, କିନ୍ତୁ ମା ଚାଲି ଯାଇଛନ୍ତି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା, ମୋ ବାପାଙ୍କର ସ୍ୱପ୍ନକୁ ମୋ ଭାଇ ସାକାର କଲା। ବର୍ତ୍ତମାନ ଆମର ଘର ହେଇଗଲା। ଆମେ ପ୍ରତିବର୍ଷ ଯେତେବେଳେ ଯାହା ଆମର ଇଚ୍ଛା, ଆମର ନିଜ ସ୍ୱତନ୍ତ୍ର ଗାଡ଼ି ଥାଏ। ଏଇ ଆମର ପୂର୍ବ ଦ୍ୱାରରେ ଆମକୁ ଗୋଟେ ଇଏ ଗାଡ଼ି ରଖିବା ପାଇଁ ସେ ଯେଉଁ ପାର୍କିଂ ନଥିଲା, ଯେହେତୁ ଆମେ ଲୋକନାଥ ରୋଡ଼ରେ ଘର ନେଲୁ। ପ୍ରତିବର୍ଷ 5ରୁ 7 ଥର ଆସିବା ପାଇଁ ବହୁତ ଇଚ୍ଛା ଅଛି, ଆସିବୁ ମଧ୍ୟ। କିଛି ସେ ଜଗନ୍ନାଥଙ୍କର ଦୟା ଥିଲେ ସବୁ କିଛି ସମ୍ଭବ।
ସବୁ କଥା କହିଲା ପରେ ଜଗନ୍ନାଥଙ୍କର ଦୟାକୁ ଆପଣ ଆଶ୍ରୟ କରିଛନ୍ତି, ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୀବନର ଯେତେ ସଫଳତା ଆସିଥାଏ, ନିଶ୍ଚିତ ଭାବରେ ସେ ସଫଳତା ପଛରେ ମହାପ୍ରଭୁ ଥାଆନ୍ତି। ଯେତେବେଳେ ଆମେ ସ୍ୱୀକାର କରୁ ମୋର ସଫଳତା, ମୋର ଉନ୍ନତି କେବଳ ଜଗନ୍ନାଥଙ୍କ ଦ୍ୱାରା, ଜଗନ୍ନାଥଙ୍କ କୃପାରୁ ହେଇଛି, ସେତିକି ବେଳେ ଜଗନ୍ନାଥଙ୍କର ଆହୁରି କୃପା ମିଳିଥାଏ। ନାଇଁ, ମୁଁ ଯେଉଁ ଅନୁଭବ କରୁଛି ତାହା ହିଁ ସତ୍ୟ, ମହାପ୍ରଭୁ ମୋ ସହିତ ଅଛନ୍ତି। ଆସନ୍ତୁ, ନିଶ୍ଚିତ ଭାବରେ ସେ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ଦର୍ଶନ। କ'ଣ କହିବେ ମା? ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାବିତ୍ରୀ।
କୋଉଠୁ ଆସିଛନ୍ତି?
ଛତ୍ରପୁର, ଗଞ୍ଜାମ। ଛତ୍ରପୁର, ଗଞ୍ଜାମ।
ଛତ୍ରପୁର ଗଞ୍ଜାମରୁ। ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ନା କରିନାହାନ୍ତି?
ନାଇଁ ସାର୍, ଏବେ ସକାଳେ ଆସିଲୁ, ଘରେ ରହିଗଲୁ, ଏବେ ଆସିଲୁ ଦର୍ଶନ କରିବୁ ବୋଲି।
ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ସିଂହଦ୍ୱାରରେ ଅଟକି ଗଲେ। ଭକ୍ତଙ୍କୁ ଦେଖିକି ଯେ ଭକ୍ତର ଯୋଉ ଭକ୍ତିର କଥାକୁ ଟିକେ କହିବା ପାଇଁ କ'ଣ ରହିଛି ଆପଣଙ୍କର ଅନୁଭୂତି ଟିକେ କହିଲେ।
ଅନୁଭୂତି ସାର୍ ବହୁତ କିଛି କ'ଣ ଅଛି, ମୁଁ କହୁଛି। ମୋର ସାର୍ ଇଏ 2019ରେ ସତ୍ସଙ୍ଗକୁ ଆମର ପଞ୍ଚମାକୁ ଯାଇଥିଲୁ ସାର୍। ଅଟୋମେଟିକ୍ ଅଧ ମିଟର, ଅଧ କିଲୋମିଟର ଯାଇଛି, ଟେକର ଗେଟ୍ଟା ଖୋଲିଗଲା ସାର୍। ମୁଁ ଚକା ତଳେ ପଡ଼ିଗଲି ସାର୍। ସାର୍ କିଛି ହେଇନି ମୋର, ଭଗବାନଙ୍କର ଆଶୀର୍ବାଦରୁ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦରୁ କିଛି ହେଇନି। ଯେତେବେଳେ ଚକା ତଳେ ପଡ଼ିଗଲି, ସମସ୍ତେ ଆସିକି ଗଦା ହେଇଗଲେ ସାର୍। ଆମ୍ବୁଲାନ୍ସଟା ଆସିକରି କହିଲା କ'ଣ ହେଲା କ'ଣ ବୋଲେ କହିକରି ସେମାନେ ଉଠେଇକିରି ମୋତେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଗଲେ ସାର୍, ଗୋଟେ ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଲ ଭଲ ଅଛି ବୋଲି କହିଲେ। ଖାଲି ମୁଁ ଏଇ ଟିକେ ଛିଡ଼ି ଯାଇଥିଲା ବାସ୍। ଚକା ତଳେ ମୋର ଆଉ ଗୋଟେ ମିନିଟ୍ ହେଲେ ଜୀବନ ପଳନ୍ତା ସାର୍। ଜଗନ୍ନାଥ ମହାବାହୁ ରଖିଲେ, ରକ୍ଷା କଲେ ସାର୍।
ଚକା ତଳେ ଜୀବନ ନିଶ୍ଚିତ ଯାଇଥାନ୍ତା, କିନ୍ତୁ କୋଉଠି ନା କୋଉଠି ପ୍ରଭୁଙ୍କର କୃପା, ଆପଣଙ୍କ ପ୍ରତି ଆପଣଙ୍କ ଭକ୍ତି, ଆପଣଙ୍କ ଦୃଢ଼ତା ବିଶ୍ୱାସ, ଦୃଢ଼ ବିଶ୍ୱାସ ହିଁ ଆପଣଙ୍କୁ ଜୀବନ ରକ୍ଷା କରିଛି।
ହଁ ସାର୍।
ସେଇ ଦିନଠୁ କ'ଣ ଆପଣ ଜଗନ୍ନାଥଙ୍କ ପ୍ରତି ଗୋଟେ?
ନାଇଁ ସାର୍, ମୋର ସବୁବେଳେ ଜଗନ୍ନାଥ ବୋଲି ମୁଁ ସବୁ ଛତ୍ରପୁରରେ ଅଛି, ସବୁବେଳେ ଯିବି ସାର୍। ଜଗନ୍ନାଥ ପାଖକୁ ସବୁବେଳେ ଦର୍ଶନ କରିବି, ଆସିଲେ ଘର କାମ କ'ଣ କରିବି।
ଛତ୍ରପୁରରୁ କ'ଣ ସବୁବେଳେ ତ ଆସିପାରୁନଥିବେ, ପୁରୀ କଥା କେବେ ଚିନ୍ତା କର?
ପୁରୀ କଥା ତ ସବୁବେଳେ ମନରେ ହୁଏ, କିନ୍ତୁ ଆସିପାରେ ନାହିଁ ସାର୍। ଘରେ ଏବେ କହିଲୁ ମାସକୁ 2ଥର 3ଥର ଆସୁଛୁ।
ହଉ, ସେ ମାସକୁ ଥରେ ଦୁଇଥର ହଉ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରଭୁ ଯାହାକୁ ରଖିଥାନ୍ତି, ସେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନେଇ ଜୀବନକୁ ଦେଇ ଦେଇଥାଏ, ଜୀବନକୁ ରଖିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କୁ ଆମେ ବୁଝିବା ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦିନୀ ସାହୁ।
କୋଉଠୁ ଆସିଛନ୍ତି?
ଫୁଲବାଣୀ।
ଫୁଲବାଣୀ ହବିଷ କରିବାକୁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଜି ପୁରା ହବିଷ ବ୍ରତଧାରୀ ବହୁତ ଅଛନ୍ତି ନାଇଁ? ଆପଣ ପୁରୀ କ'ଣ ପ୍ରଥମ ଆସିଲେ ହବିଷ କରିବାକୁ?
ନାଇଁ ଆଜ୍ଞା, ମୁଁ 2 ବର୍ଷ ହେଲା ଆସୁଛି, 2 ବର୍ଷ ହେଲା ଆସୁଛି।
ଆପଣ ଟିକେ ପାନ ଖାଆନ୍ତି? ପାଟିରେ ପାନ ଅଛି? ପାନ ଥିଲେ ଆଉ କଥା କହିବେ କ'ଣ?
ନିଶ୍ଚିତ ଭାବରେ। ହଉ, ପାନ ଯେତେବେଳେ ଖାଉଛନ୍ତି କଥା କହିବାଟା ଟିକେ ଅସମ୍ଭବ ହେଇଥାଏ। ପାନ କେବେଠୁ ଖାଇଲେ?
ପାନ 4-5 ବର୍ଷ ହେଇଗଲା।
ହଉ, ତାହେଲେ ଅନୁଭୂତି କୁହନ୍ତୁ ଜଲ୍ଦି, ସ୍ପଷ୍ଟ ଭାବରେ, ପରିଷ୍କାର ଭାବରେ ଅନୁଭୂତି କ'ଣ ଅଛି କୁହନ୍ତୁ।
2018 ମସିହାରେ ମୋ ପୁଅର ଅପରେସନ ହେଲା କଟକ ମେଡ଼ିକାଲ। 2018 ମସିହା କଟକରେ ଅପରେସନ ହେଲା, ପୁଅର ପାନକ୍ରିଆଜ ଷ୍ଟୋନ୍ ହେଇଯାଇଥିଲା। ସେଇ ଜଗନ୍ନାଥଙ୍କ ଦୟାରୁ ଆଜି ପୁଅ ଭଲ ହେଇକି ଦାଣ୍ଡରେ ଚାଲୁଛି। ଜଗନ୍ନାଥ।
ପୁଅର ଯେତେବେଳେ ପାନକ୍ରିଆ ଅପରେସନ ହେଲା, ଜଗନ୍ନାଥଙ୍କ ପ୍ରତି ଆପଣ କ'ଣ ସମର୍ପି ଦେଇଥିଲେ?
ସମର୍ପି ଦେଇଥିଲି ଆଜ୍ଞା, ଜଗନ୍ନାଥଙ୍କୁ ଟେକି ଦେଇଥିଲି, ଦେଲେ ଧରିକି ଯିବି, ନଦେଲେ ମୁଁ ଫେରିକି ଯିବି ବୋଲି। ତାଙ୍କଠି ସମର୍ପଣ କରିକିରି ଉଠିକି ନେଲେ, ଉଠିକି ନେଲା ବେଳୁ ମୋ ଆଖିରୁ ଧାର ଧାର ଖାଲି ଲୁହ ଖସୁଛି।
ମା ବୋଲି ନିଶ୍ଚିତ ଭାବରେ ଧାର ଧାର ଲୁହ ବାହାରିବ। ଆପଣ କେମିତି ବିଶ୍ୱାସ କଲେ ଯେ ସମସ୍ତେ ତ ଯାହା ବିପଦ ଆସିଲେ ଜଗନ୍ନାଥଙ୍କୁ ଜଣାନ୍ତି?
ଆଜ୍ଞା, ଜଗନ୍ନାଥ ବି ଆମକୁ ରକ୍ଷା କରିଛନ୍ତି, ସବୁ ଦୁଃଖ ବିପତ୍ତି କଷ୍ଟରୁ ରକ୍ଷା କରିଛନ୍ତି ସେଇ ଜଗନ୍ନାଥ। ତାଙ୍କଠି ମୋର ପୂର୍ଣ୍ଣ ବିଶ୍ୱାସ, ସିଏ ମୋତେ କେବେ ବି ନିରାଶ କରିନାହାନ୍ତି। ଆଉ ସବୁ ଏବେ ମଧ୍ୟ ପୁଅ ଭଲ ଅଛି। ଆଉ ଗୋଟିଏ ଚିନ୍ତା ଖାଲି ସାନ ପୁଅର କେମିତି ପୁଅଟି ହେଇଯିବ।
କେତେ ବର୍ଷ ହେଲା ଏଇ ଯୋଉ ପୁଅର ଘଟଣା ଆପଣ କହୁଛନ୍ତି?
2018 ମସିହା।
2018 ଏ ପ୍ରକାର ସମସ୍ୟାରେ ଆପଣ ପୁଅ ପଡ଼ିଥିଲା। ସେଇ 18ରୁ ଆପଣ ଯେତେବେଳେ ପୁଅ କଥା ଚିନ୍ତା କରିକି ପ୍ରଭୁଙ୍କ ପାଖରେ ଭକ୍ତି ସହିକାରେ ଡାକିଛନ୍ତି, ଉଦ୍ଧାର ତ ପ୍ରଭୁ କଲେ, ସେଇ ଦିନଠୁ କ'ଣ ପୁରୀ ଆସି?
ଆଗରୁ ବି ଆସୁଥିଲି, କିନ୍ତୁ ଏତେଟା ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ନଥିଲା। ଏବେ 2018ଠୁ ମାନେ ଜଗନ୍ନାଥଙ୍କୁ ପୁରା ସମର୍ପଣ ମନୋଭାବ ସବୁ କିଛି ତାଙ୍କରି ଉପରେ ଛାଡ଼ି ଦେଇଛି ମୁଁ। ତାଙ୍କରି ଯୋଗୁଁ ଆଜି ପୁଅ ଦାଣ୍ଡରେ ଚାଲୁଛି। ସେ ବଞ୍ଚିବ ବୋଲି ଆଶା ନଥିଲା କାହାର ବି। ଏମିତି ସବୁ ଦୁଃଖ।
ହଉ, ପୁଅ କଥା ମା କେବେ କହିପାରେନି, ପୁଅର ଦୁଃଖ କେବେ ମା ଦେଖିପାରେନି। ସେଇଥିପାଇଁ ତ ଆପଣ ମା ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି। ସେଇ ଦୁଃଖଦ କଥା ଯେତେବେଳେ ଆସିଥାଏ, ଜଣେ ମା କେବେ ସେ କଣ୍ଠରେ ସେ କହିପାରିନି ପୁଅର ଦୁଃଖ, ପୁଅର ସ୍ଥିତିକୁ ଦେଖିକି ପୁଣି ମନେ ପଡ଼ିଯାଏ ସେଇ ଦିନର କଥା, କିନ୍ତୁ ମନେ ପଡ଼ିଯାଏ ପ୍ରଭୁଙ୍କର କୃପାର କଥା। ଆସନ୍ତୁ, ଭକ୍ତଙ୍କର ସେଇ କୃପାକୁ ଲାଭ କରିଥିବା ପ୍ରଭୁଙ୍କ ଠାରେ ଯେଉଁ ଅନୁଭବ, ସେଇ କଥା ହିଁ ପ୍ରକାଶ କରନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଗାୟତ୍ରୀ ମହାନ୍ତି, ମହାନଦୀ ବିହାର କଟକରୁ ଆସିଛି।
ମହାନଦୀ ବିହାରରୁ ଆସିଛନ୍ତି, ମହାନଦୀର କଟକରୁ ଆସିଛନ୍ତି। ବାଲିଯାତ୍ରା ଆରମ୍ଭ ହେଇଯିବ ଆପଣଙ୍କର, ନାଇଁ? ହଉ, ପୁରୀ କି କ'ଣ ଏଇ ଯୋଉ କାର୍ତ୍ତିକରେ ଟିକେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ଡୋରି ମୋତେ ଟାଣି ଆଣେ। ତାଙ୍କ ନିଶ୍ୱାସ, ମୋ ନିଶ୍ୱାସ ତାଙ୍କ ହାତରେ ଅଛି। ମୋ ସଂସାର ତାଙ୍କ ପାଇଁ ଅଛି। ମୁଁ ତାଙ୍କ ପାଇଁ ବଞ୍ଚିଛି। ମୁଁ ସବୁବେଳେ ତାଙ୍କ ପାଇଁ ଆସେ ଏଠି।
ଆପଣଙ୍କ ନିଶ୍ୱାସ ପ୍ରଭୁଙ୍କ ହାତରେ, ଆପଣଙ୍କର ସଂସାର ପ୍ରଭୁଙ୍କ ହାତରେ। ଏ ସମର୍ପିତ ପ୍ରଭୁଙ୍କ ପାଖରେ କାହିଁ ସଂସାରକୁ କରିଦେଲେ, ଆପଣ ସମର୍ପିତ ହେଇଗଲେ?
ଆଜ୍ଞା, ଜୀବନରେ ଛୋଟ ବଡ଼ ବହୁତ ଅନୁଭୂତି ଅଛି। 2013 ମସିହା ଘଟଣା, ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ଜ୍ୱର ଜମା ଛାଡ଼ିଲାନି। ଯେତେ ଡାକ୍ତର ଦେଖେଇଲୁ, ସବୁବେଳେ ମନରେ ସେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି ସେ ଭଲ ହେଇକି ପୁଣି ତାଙ୍କର କ୍ଲିନିକ୍, ମୋ ସ୍ୱାମୀ ପେଶାରେ ଜଣେ ହୋମିଓପାଥି ଡାକ୍ତର, ପୁଣି କେମିତି ଯିବେ ତାଙ୍କ କ୍ଲିନିକ୍ରେ ବସିବେ, ମୋ ସଂସାର ପୁଣି ପୁରି ଉଠିବ। ଏମିତି ଠାକୁରଙ୍କୁ ଡାକୁ ଡାକୁ ସେଇଠୁ ଆରମ୍ଭ କଲି 13 ମସିହାରେ ଜଗନ୍ନାଥଙ୍କର ଅନୁଭୂତି ପଢ଼ିବା। ଏପର୍ଯ୍ୟନ୍ତ ବି ମୁଁ ଜଗନ୍ନାଥଙ୍କର ଅନୁଭୂତି ରାତିରେ ନ ପଢ଼ିଲେ ମୋତେ ଭଲ ଲାଗେନି। ମୁଁ ଯେଉଁଠି ଗଲେ ବି ସାଙ୍ଗରେ ପୁସ୍ତକଟିଏ ନେଇଯାଇଥାଏ, ସେଇଠି ଅନୁଭୂତି ପଢ଼େ, ସେଇଠି ଠାକୁରଙ୍କୁ ଡାକେ। ମୁଁ ଭାବେ ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି, ସେ ହିଁ ସତ୍ୟ, ସେ ହିଁ ସତ୍ୟ, ସେ ହିଁ ସତ୍ୟ।
ପ୍ରଭୁଙ୍କୁ ସତ୍ୟର ଠାକୁର ବୋଲି ଆପଣ ସ୍ୱୀକାର କରିଛନ୍ତି, ବିଶ୍ୱାସ କରିଛନ୍ତି। ଜଗତ ବିଶ୍ୱାସ କରେ ଜଗନ୍ନାଥ ହେଉଛନ୍ତି ସତ୍ୟର ଠାକୁର, ଏ ତାଙ୍କର କ୍ଷେତ୍ର ହେଉଛି ସତ୍ୟର କ୍ଷେତ୍ର। ସ୍ୱାମୀଙ୍କର ସେ ସ୍ଥିତି କ'ଣ ହେଲା ଆଉ ଟିକେ କହିଲେନି?
ସ୍ୱାମୀଙ୍କର ଦେହ ଖରାପ ହେଲା, ଜ୍ୱର ହେଲା, ଜ୍ୱର ଜମା ଛାଡ଼ିଲାନି। ଆମେ ବହୁତ ବ୍ୟସ୍ତ ହେଲୁ, ବହୁତ ଡାକ୍ତର ଦେଖେଇଲୁ। ଡାକ୍ତର କହିବେ ହଁ ଆଜି କମିଯିବ, କାଲି କମିଯିବ, ଏମିତି ମନରେ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରିଥାଏ, ସେ କେବେ ଆମକୁ ଏମିତି ହତୋତ୍ସାହ କରିବେନି, ସବୁବେଳେ ମୋ ପାଖରେ ଅଛନ୍ତି, ମୋ ହାତ ଧରି ସେ ଚାଲିଛନ୍ତି, ମୋତେ ସେ କେବେ ଛାଡ଼ିବେନି। ତେଣୁ ସେଇ ବିଶ୍ୱାସରେ ମୁଁ ତାଙ୍କ ପାଖରେ ରହି ମୋ ସ୍ୱାମୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଆଜି ସେ ବି ମୋ ସାଙ୍ଗ ସହିତ ଆସିଛନ୍ତି, ଆମେ ଜଗନ୍ନାଥ ଦର୍ଶନ କରି ଫେରିବୁ।
କୋଉଠି ନା କୋଉଠି ଗୋଟିଏ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି ବୋଲି ଆପଣ ଆଜି ଦୃଢ଼ତାର ସହିତ କହୁଛନ୍ତି। ମହାପ୍ରଭୁ ଆପଣଙ୍କ ହାତ ଧରି ଚାଲନ୍ତି ଏବଂ ବିପଦ ପଡ଼ିଲେ ହାତ ଧରି ଉଠେଇ ଆଣନ୍ତି। ଇଏ ତ ଗୋଟେ ଭଲ ଅନୁଭୂତି ଗୋଟେ କଥା କହିଲେ, କିନ୍ତୁ ଏମିତି ସଂସାରରେ ଅନେକ ଅନୁଭବ ଆପଣ କରିଥିବେ, ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିବେ। ଆଉ ଗୋଟିଏ ଅନୁଭୂତି କ'ଣ ଚିନ୍ତା କଲେ କହୁଛନ୍ତି?
ଆଉ ଗୋଟିଏ ଅନୁଭୂତି, ମୁଁ 2019 ମସିହା ସେତେବେଳେ ଆସିଥାଏ, ଗୁଣ୍ଡିଚା ମନ୍ଦିରରେ ଠାକୁର ଥାଆନ୍ତି। ଆଜ୍ଞା ସେ କଥା କ'ଣ କହିବି, ସେଦିନ ପରମାଣିକ ଦର୍ଶନ ଶେଷ, ଟିକେଟ୍ ନଥାଏ, ଜଣେ ବହୁତ ଲୋକ ଗଦା ହେଇଥାନ୍ତି, ମୁଁ ମୋ ଭାଇ ସହିତ ଆସିଥାଏ। ସେତେବେଳେ ଜଣେ ଆରକ୍ଷୀ ବାହିନୀ, ହଠାତ୍ ଆରକ୍ଷୀ ଭାଇ ଜଣେ ଆସିଲେ, କହିଲେ ମା କ'ଣ ଦର୍ଶନ କରି ଯିବେ? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଏତେ ଲୋକ ଭିତରେ ମୋତେ କ'ଣ ଆରକ୍ଷୀ? ମୁଁ ମନେ ମନେ ଡାକୁଥାଏ କେମିତି ଏତେ ଭିଡ଼ରେ ମୁଁ ଠାକୁର ଆପଣଙ୍କୁ ଦେଖିପାରିବିନି, ପଳେଇବି ଆଜି ଏଇଠୁ। ତାପରେ ସେ ଡାକିଲେ, କହିଲେ ମା ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଭିତର ଭିଡ଼ ଦେଖିକି ଆସେ। ତାପରେ ସେ ଯାଇକି ମୋ ହାତ ଧରି ଠାକୁରଙ୍କ ପାଖରେ ଦେଖେଇ ମୁଁ ଶୂନ୍ୟ ଶୂନ୍ୟ ଯାଇ ଠାକୁରଙ୍କ ଆଗରେ ଠିଆ ହେଇଛି। ଏହାଠୁ ବଡ଼ ଅନୁଭୂତି ଆଉ ମୋର କିଛି ନାହିଁ।
ମନ୍ଦିର ଭିତରେ ଅନୁଭବ ପାଇଛନ୍ତି, ଘରେ ମଧ୍ୟ ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି। ସେଇଥିପାଇଁ ମୁକ୍ତ କଣ୍ଠରେ କହୁଛନ୍ତି ମହାପ୍ରଭୁ ମୋ ପାଖେ ପାଖେ ଅଛନ୍ତି, ମୋ ପ୍ରଭୁ ମୋ ହାତ ଧରି ଚାଲୁଛନ୍ତି। ସେଇ ଭକ୍ତି ଥାଉ, ସେଇ ଭାବ ବିଶ୍ୱାସ ଥାଉ, ପ୍ରଭୁ ସେମିତି ହାତ ଧରି ଚାଲନ୍ତୁ। ଆପଣଙ୍କର ଜୀବନରେ କୌଣସି ପ୍ରକାର ବିପଦ ନ ଆସୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜର ଦୃଢ଼ତା, ମନୋବଳ, ନିଜର ବିଶ୍ୱାସ ହିଁ ମହାପ୍ରଭୁ ମୋ ହାତ ଧରିଛନ୍ତି। କିଏ କହିପାରେ ଯେ ସେତିକି ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖିଥାଏ, ନିରନ୍ତର ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାଏ, ସେ ହିଁ କହିପାରେ ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ହାତ ଧରିଛନ୍ତି ବୋଲି। ଆସନ୍ତୁ, ସେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତି ଭାବରେ ପ୍ରକାଶ କରିବେ ତାଙ୍କର ଅନ୍ତରର କଥା। ଜୟ ଜଗନ୍ନାଥ। ଆପଣଙ୍କର ନାଁଟି?
ମୁଁ ମନୋଜ କୁମାର ମହାନ୍ତି, ଜଣେ ହୋମିଓପାଥି ଡକ୍ଟର, କଟକ ମହାନଦୀ ବିହାରରୁ ଆସିଛି।
ଜଣେ ଚିକିତ୍ସକ ହିସାବରେ ଅନେକ ସେବା ମଧ୍ୟ ପାଇ ପୁଣ୍ୟ ଅର୍ଜନ କରିଥିବେ, କାରଣ ହୋମିଓପାଥି ଗୋଟେ ଭଲ ଚିକିତ୍ସା ପଦ୍ଧତି, ଅନେକ ଲୋକଙ୍କର ବିଶ୍ୱାସ ବି ରହିଛି, ଅନେକ ଦୁଃଖୀ ରଙ୍କି ବି ଏ ଔଷଧକୁ ପ୍ରାଧାନ୍ୟ ଦେଇଥାନ୍ତି, ସମ୍ଭ୍ରାନ୍ତ ପରିବାର ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତି। ଏ ସେବା କ୍ଷେତ୍ରରେ ଆପଣ ଯେତେବେଳେ କରିଛନ୍ତି, ସେବା କ୍ଷେତ୍ରରେ ପ୍ରଭୁଙ୍କ ଅନୁଭବ କରିଛନ୍ତି?
ନିଶ୍ଚୟ। ସେବା କ୍ଷେତ୍ରରେ ଯେତେବେଳେ କୌଣସି ରୋଗୀଙ୍କୁ ମୁଁ ଯେତେବେଳେ ଦେଖେ, ସବୁବେଳେ ପ୍ରଭୁଙ୍କୁ ଡାକେ ଯେ ମୁଁ କିଛି ଭଲ କରୁନି, ଭଲ କରୁଛି ସେଇ ଠାକୁର କରୁଛନ୍ତି, ସେଇ ଜଗନ୍ନାଥ କରୁଛନ୍ତି। ତେଣୁ ଯେତେବେଳେ ମୁଁ ଭାବେ, ମୁଁ ଯେତେବେଳେ ଔଷଧ ଦିଏ, ମୁଁ ଭାବେ ମୁଁ ଯେତିକି ଯାହା ନ କରୁଛି, ପ୍ରଭୁ ତାର ରୋଗଟା, ତାର ଶରୀରର ଯେଉଁ ଅସୁସ୍ଥତା ସିଏ ହିଁ ଭଲ କରନ୍ତୁ, ମୁଁ ମାଧ୍ୟମ ମାତ୍ର। ଏଇଟା ମୋର ଅନୁଭବ କରୁଛି।
ସେଥିପାଇଁ ଆପଣ ଅନେକ ରୋଗୀଙ୍କୁ ଚିକିତ୍ସା କରି ଆନନ୍ଦ ପାଇଥିବେ, ଆପଣଙ୍କ ହାତ ଦ୍ୱାରା ଅନେକ ରୋଗୀ ମଧ୍ୟ ଭଲ ହେଇଥିବେ। ଏ ପ୍ରଭୁଙ୍କୁ ତ ଏତେ ବିଶ୍ୱାସ କରନ୍ତି, କର୍ମକ୍ଷେତ୍ରରେ ସମର୍ପି ଦିଅନ୍ତି ଆପଣଙ୍କର କର୍ମକୁ। ଏମିତି ଜଗନ୍ନାଥଙ୍କୁ ନେଇ ଅନୁଭବର କାର୍ଯ୍ୟକ୍ରମ ଇଏ ଜୀବନର ଗୋଟିଏ ଅନୁଭୂତି ଆପଣଙ୍କୁ।
ଆଜ୍ଞା, ମୁଁ 2022 ଜୁନ୍ ମାସରେ 26 ତାରିଖରେ ଥରେ ଏମିତି ଯିବା ପୂର୍ବରୁ ଗଲାବେଳକୁ ବାଇକ୍ରେ ଯାଉଛି, ଗୋଟେ ପୂର୍ବରୁ ଆସିକିରି ଜଣେ ଯୁବକ ହୁଏତ ମଦ୍ୟପାନ କରିଥିବେ କ'ଣ, ମୋତେ ଆକ୍ସିଡେଣ୍ଟ କରିଦେଲେ। ମୁଁ ପଡ଼ିଗଲି। ଯେତେବେଳେ ମୋତେ ଲାଗିଲା ମୁଁ ଆଉ ଉଠି ପାରିବିନି, ମୁଁ କହିଲି କ'ଣ ଗୋଡ଼ କ'ଣ ହେଇଯାଇଛି କି? ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ମୋର କିଛି ନ ହେଇ ତ ଗୋଡ଼ଟା ଭାଙ୍ଗି ଯାନ୍ତା, କ'ଣ ମୁଁ ଯେଉଁ ଅସୁସ୍ଥ ହେଇଗଲି, କିଛି ଆଉ ସେବା କରିପାରିବିନି, କିଛି କରିପାରିବିନି। କିନ୍ତୁ ଯାହା ହଉ ମୁଁ ଯେତେବେଳେ ଉଠି ପାରିଲି, ଅନ୍ୟମାନେ ମୋତେ ଟେକିକିରି ଆଣିଲେ, ଲିଙ୍କ ରୋଡ଼ରେ କଟକରେ ହେଲା, ଟେକିକିରି ଆଣିଲେ। ମୁଁ ସେଠୁ ଭାବିଲି ନାଇଁ ନିଶ୍ଚୟ ମୋର ଭାଙ୍ଗି ଯାଇଛି। ସାଙ୍ଗେ ସାଙ୍ଗେ ଯାଇକିରି ଆମ ଘର ପାଖରେ ଜଣେ ଏକ୍ସରେ କରାହେଲା। ଏକ୍ସରେ କରାହେଲା ପରେ ଦେଖିଯାଇଛି ଭାଙ୍ଗିଛି। ମୁଁ କହିଲି ସେ ଜାଗାରେ ଯେଉଁ କମ୍ପ୍ଲିକେଟେଡ଼ ଫ୍ରାକ୍ଚର ହେଇଥିଲା, ମୁଁ କହିଲି ଆଉ ବୋଧେ ଇଏ ମୁଁ ଆଉ ଚାଲିପାରିବିନି। ମୁଁ ପ୍ରତିଦିନ 4 କିଲୋମିଟର 5 କିଲୋମିଟର ମର୍ଣ୍ଣିଂ ୱାକ୍ କରେ। ମୁଁ କହିଲି ମୁଁ ବୋଧେ ଆଉ ଚାଲିପାରିବିନି। ତାପରେ ମୋର ସର୍ଜରୀ ହେଲା। ସର୍ଜରୀରେ ମୁଁ ଗୋଟିଏ କଥା ପ୍ରଭୁଙ୍କୁ ଡାକିଲି, ମୁଁ ଯେମିତି ପୂର୍ବ ଭଳି ମୁଁ ଚାଲିପାରିବି, ଯେମିତି ସକ୍ଷମ ହେଇପାରିବି। କାରଣ ଯେଉଁ ଫ୍ରାକ୍ଚରଟା ଥିଲା, ମୁଁ ଯାହା ଜଣେ ଡାକ୍ତର ହିସାବରେ ମୁଁ ସେ ଫ୍ରାକ୍ଚର ଦେଖିକିରି ଯେଉଁ କମ୍ପ୍ଲିକେଟେଡ଼ ଫ୍ରାକ୍ଚର ଏତେ ଶୀଘ୍ର ଭଲ ହେଇପାରିବ, ଇଏ କରିପାରିବ, ତ ଯାହା ହଉ ପ୍ରଭୁଙ୍କ ଦ୍ୱାରା ସର୍ଜରୀ ହେଲା, ମୁଁ ବହୁତ ଶୀଘ୍ର ଆରୋଗ୍ୟ ବି କଲି। ଏବେ ଯେତିକି ଚାଲୁଥିଲି ସେଇ 4-5 କିଲୋମିଟର ଚାଲିବାକୁ ସକ୍ଷମ ହେଉଛି। ସେଇଟା ହେଉଛି ପ୍ରଭୁଙ୍କ ମୋ ପ୍ରତି ଦୟା। ତେଣୁ ମୁଁ ସେଇ ଗୋଟେ ବଡ଼ ଅନୁଭୂତି ପାଇଛି ଯେ ପ୍ରଭୁଙ୍କ ଦ୍ୱାରା ଏଇଟା ମୁଁ ଉପକୃତ ହେଇଛି। ମୁଁ ଯେଉଁ 4-5 କିଲୋମିଟର ଚାଲିପାରୁଥିଲି, ଯେମିତି ଚାଲିପାରୁଥିଲି ଇଏ କରୁଥିଲି। କିଛି ଦିନ ତଳେ ମୋ ବନ୍ଧୁଙ୍କ ସହିତ ଆସୁଥିଲି, ସିଏ ମୋତେ କହିଲେ, ସେ ମୋ ପଛରେ ଆସୁଛନ୍ତି, ମୁଁ ଯେତେବେଳେ ଆଗରେ ଚାଲି, ଆରେ ମନୋଜ ତୁ କ'ଣ ଏତେ ଜୋରରେ ଚାଲିପାରୁଛୁ? ମୁଁ କହିଲି ସେ କେବଳ ପ୍ରଭୁଙ୍କ ଦୟା। କହିଲେ ଆମେ ଏତେ ଚାଲିପାରୁନୁ, ତୁ ଗୋଡ଼ଟା ଭାଙ୍ଗି ଯାଇଥିଲା, ତୋ ଇଏ କରିଥିଲା, ତୋ ପ୍ଲେଟ୍ ବି ଏବେ ଲାଗିଛି, ତୁ 4-5 କିଲୋମିଟର ସ୍ପିଡ଼ ବି ଚାଲିପାରୁଛୁ। ମୁଁ କହିଲି କେବଳ ସେଇ ପ୍ରଭୁଙ୍କ ଦୟା, ଏତିକି ମୋର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଥିଲା, ଯେଉଁଥିପାଇଁ ନିଜେ ସ୍ୱୀକାର କଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଅସମର୍ଥ ନ ହୁଏ ମୋତେ ସମର୍ଥ କରିବେ ଚାଲିବାରେ, ମୁଁ ଅକ୍ଷମ ନ ହୁଏ ମୋତେ ସକ୍ଷମ କରିବେ ଆପଣଙ୍କ କୃପାରେ। ପ୍ରଭୁ ଚାହିଁଲେ ବି ଅକ୍ଷମକୁ ସକ୍ଷମ କରନ୍ତି, ଅସମର୍ଥକୁ ସମର୍ଥ କରନ୍ତି, ତାଙ୍କ ପାଇଁ ସବୁ ସମ୍ଭବ। ଆପଣ ଏଇ ଭକ୍ତିର କଥାକୁ ଯେତେବେଳେ ଅନ୍ତର ଭିତରେ ଏକୁଟିଆ କେବେ ବସି ଭାବନ୍ତି, ସେ ପ୍ରଭୁଙ୍କ ପ୍ରତି ସେ ଭାବନା କେମିତି ଆସେ?
ପ୍ରଭୁଙ୍କ ପ୍ରତି ବହୁତ କିଛି ଆସେ। ଯାହା କିଛି ହେଇଛି କେବଳ ପ୍ରଭୁଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ, କାରଣ ମୁଁ ଯେଉଁ ଚାଲିପାରିବା, ଯେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତ ବହୁତ ଭାବିଥିଲି କ'ଣ କିଛି କରିପାରିବି। ମୁଁ ଦେଖିଲି ଯାହା କରୁଥିଲି, ଯେମିତି କରୁଥିଲି କାମ, ଏବେ ବି ସେମିତି କରିପାରୁଛି, ଚାଲିପାରିବା, ଇଏ କରିବା, ସବୁ କିଛି କରିପାରୁଛି। ସେଇ କେବଳ ପ୍ରଭୁଙ୍କ ଦୟା, ସେଇ କେବଳ ପ୍ରଭୁଙ୍କ ଆଶୀର୍ବାଦ ବୋଲି ମୁଁ ଧରିଦେଉଛି।
ସେଇ ପ୍ରଭୁଙ୍କ ପ୍ରତି ଲୟ ଥାଉ, ପ୍ରଭୁଙ୍କ ଆଶୀର୍ବାଦରେ ଆପଣ ସମର୍ଥ ହୁଅନ୍ତୁ, ଏ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ନିଜର ଭକ୍ତିର କଥାକୁ ଯେତେବେଳେ ହୃଦୟଙ୍ଗମ କରିବା, ନାଇଁ ମହାପ୍ରଭୁଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ସମର୍ଥ ହୋଇଛି ସଂସାରରେ, ମହାପ୍ରଭୁଙ୍କ ପାଇଁ କିଛି ମୁଁ କରିପାରୁଛି, ଆଉ ସବୁ ଯଦି ଆଗଉଛି ସେଇ ମହାପ୍ରଭୁଙ୍କ ପାଇଁ, ସର୍ବଦା ସବୁକିଛି ମହାପ୍ରଭୁ ଏ ସ୍ୱୀକାର କରିବା ହିଁ ସମର୍ପିତ ଭାବ। ଆସନ୍ତୁ, ସେଇ ଅଛନ୍ତି ଅନେକ ଭକ୍ତ, ନିଶ୍ଚିତ ଭାବରେ ତାଙ୍କର କିଭଳି ଭାବରେ ପ୍ରଭୁଙ୍କ ପାଇଁ ସେ ତାଙ୍କର କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୁଷମା ମହାରାଜ।
ସୁଷମା ମହାରାଜ। ମହାରାଜ ଟାଇଟଲ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ତୁଳସୀ କ୍ଷେତ୍ରରୁ, କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ଆପଣ ତୁଳସୀ କ୍ଷେତ୍ରରୁ ଆସି ଶ୍ରୀକ୍ଷେତ୍ରରେ ଅନୁଭୂତି କହିବେ ଜଗନ୍ନାଥଙ୍କର, ପୁଣି ବଳଭଦ୍ରଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର କଥା କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ସେ ତ ମୋର ମୋ ଜୀବନ ଠାକୁର ଆଉ ଜଗନ୍ନାଥ ମୋ ଜୀବନର, ମୋ ଜୀବନ କହିଲେ ଚଳେ। ମୋ ଜୀବନ ହେଉଛି ଜଗନ୍ନାଥ। ମୁଁ ତାଙ୍କ ପାଇଁ କେତେ ଭାବୁଛି ସିଏ ଜାଣୁଛନ୍ତି। ମୋ କାଟିଲା ମୁଣ୍ଡକୁ ସିଏ ରଖୁଛନ୍ତି। ମୁଁ ଖାଇବାକୁ ପାଉନଥିଲି, ଖାଇବାକୁ ଗଣ୍ଡେ ଦେଇଛନ୍ତି। ଆଉ ମୋର ଏତିକି ଆପତ୍ତି ପ୍ରଭୁ।
କାଟିଲା ମୁଣ୍ଡକୁ ଆପଣଙ୍କର ସେ ରଖିଛନ୍ତି। ହଉ, ଏଡ଼େ ବଡ଼ କଥା ମହାପ୍ରଭୁ କରିଛନ୍ତି। କ'ଣ ଘଟଣା ହେଇଥିଲା, ସେ ଘଟଣା ଟିକେ ଅନୁଭୂତି କୁହନ୍ତୁ।
ମୋ ସ୍ୱାମୀ ଅଣ୍ଟା ଖରାପ ହେଇଥିଲା, ଚାଲି ପାରୁନଥିଲେ, ବିଛଣାରେ ଶୋଇଥିଲେ। ଦିନକ ପାଇଁ କି ସେ ଆଣ୍ଠେଇ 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 କରି ଯିବା ଆସିବା କରୁଥିଲେ। ବିଶ୍ୱାସ କରିବନି, ମୁଁ କହିଲି ଆଉ ହବନି, ମୋ ସ୍ୱାମୀ ଆଉ ହବନି, ମୋ ସ୍ୱାମୀ ଆଉ ହେବେନି। ଏଇ ଯେ ଭାବିଲି, ଆସିଥିଲି ଆର ବର୍ଷ କି ଏଇ ଯେଉଁ ଚନ୍ଦନ ପୂର୍ଣ୍ଣିମାକୁ ନରେନ୍ଦ୍ର ପୋଖରୀରୁ ପାଣି ନେଇ ଦେବାରୁ ମୋ ସ୍ୱାମୀ ଭଲ ହେଇଗଲେ। ଏତିକି ମୋର ଆପତ୍ତି, ଆଉ କ'ଣ କହିବି।
ନରେନ୍ଦ୍ର ପାଣିର ଜଳରେ ଆପଣଙ୍କର ସ୍ୱାମୀ ଆରୋଗ୍ୟ ଲାଭ କଲେ, ସେଇ ଦିନଠୁ ଆଉ ସେ ରୋଗ ନାହିଁ?
ଆଉ ନାହିଁ। ସିଧା ଚାଲୁଛନ୍ତି, ସବୁ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆଉ ଜୀବନରେ ସେ ମାନେ ରୋଗ କ'ଣ ସେ ଜାଣୁନାହାନ୍ତି।
ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ପୁଷ୍କରଣୀ ରହିଛନ୍ତି, ପଞ୍ଚତୀର୍ଥ ରହିଛନ୍ତି। ନରେନ୍ଦ୍ର ପୁଷ୍କରଣୀର ଜଳ ନେଇ ସ୍ୱାମୀକି ଦେବା କିଏ କହିଲେ, କାହାଠୁ ଜାଣିଲେ?
ନାଇଁ, ମୁଁ ନିଜେ ନିଜେ ପ୍ରଭୁଙ୍କୁ, ଯେମିତି ପ୍ରଭୁ ମୋତେ କହିଲେ, ଆଉ କହିଲେ ପାଣି ନିଅ, ତମ ସ୍ୱାମୀକି ଦବ, ସେ ପିଇକିରି ଭଲ ହେଇଯିବେ। ମୁଁ ସେଇ ପାଣି ଗୋଟେ ବୋତଲ କିଣି ପାଣିଟେ ନେଲି, ମୋ ସ୍ୱାମୀ ପିଇଲେ, ପାଣି ପାଇଲା, ମୁଁ ପୁଣି ଆଇଲି। ନରେନ୍ଦ୍ର ପୋଖରୀ ପାଣି ପାଇଲା, ମୁଁ ଆସିଲି, ପୁଣି ନେଇକିରି ଯିବି। ଆଉ
କେତେ ଦିନର ଘଟଣା ଇଏ କହୁଛନ୍ତି?
ହେଇଗଲାଣି ଆସିକିରି 10 ବର୍ଷ ତଳର କଥା, 10 ବର୍ଷ ତଳର କଥା। ମୋ ସ୍ୱାମୀ
10 ବର୍ଷର କଥାକୁ ମନେ ରଖିଛନ୍ତି, ନରେନ୍ଦ୍ର ପୁଷ୍କରଣୀକୁ ମନେ ରଖିଛନ୍ତି। ଯେବେ ବି ଆସନ୍ତି ଆପଣ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ, ପୁଣି ନରେନ୍ଦ୍ର ଯାଆନ୍ତି ଦର୍ଶନ କରିବାକୁ?
ଆଉ ଆଗେ ମୋର ସେଠି ଦର୍ଶନ, ତାପରେ ମନ୍ଦିର, ତାପରେ ମନ୍ଦିର। ସେଠି ଗାଧେଇବି, ପାଣି ଆଣିବି, ଠାକୁରଙ୍କ ପାଖରେ ଆସିକିରି ପହଞ୍ଚିକିରି ଠାକୁରଙ୍କ ପାଖରେ ଭୋଗରାଗ କରି। ଏତେବେଳ ହେଲା ମୁଁ ଖାଇନି, ପ୍ରଭୁଙ୍କୁ ଟିକେ ଦର୍ଶନ ନ ପାଇବା ଯାଏଁ ମୁଁ ଖାଇନି, ଏତେବେଳ ହେଇଗଲା।
ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। ଇଏ କ'ଣ ଘରେ କରନ୍ତି ନା ପୁରୀ ଆସିଲେ କେବଳ?
ନାଇଁ, ମୁଁ ଘରେ ସେବା ସାରିବି, ଜଗନ୍ନାଥଙ୍କୁ ତୁଳସୀ ଦେଇ ସାରିଲେ ତାପରେ ଯାଇକିରି ଅନ୍ନ ଭକ୍ଷଣ। ଯୋଉ ଅନ୍ନ ମୁଠେ ଖାଇବି ତାକୁ ଆଗେ ପାଣି ବୁଲେଇ ସାରିଲେ ପରେ ଖାଇବି। ଜୟ ଜଗନ୍ନାଥ କହି ପାଣି ବୁଲେଇବି।
ତୁଳସୀ ଦେଇ ଯେଉଁ ପ୍ରଭୁଙ୍କୁ ପୂଜା କରିଥାନ୍ତି, ଖାଦ୍ୟ ଯେଉଁ ସମର୍ପଣ କରନ୍ତି, ଯାହା ଖାଦ୍ୟ ରାନ୍ଧିବେ ପ୍ରଭୁଙ୍କୁ ଦେଲା ପରେ ଆପଣ ଖାଇବେ। ଏ କେତେ ବର୍ଷ ଇଏ ଅଭ୍ୟାସ କଲେଣି?
ମୋର 8 ବର୍ଷରୁ ମୁଁ କରୁଛି। ମୁଁ ଜନ୍ମ ହୋଇବା 8 ବର୍ଷରୁ ମୁଁ କରୁଛି। ନାଗବତ ପଢ଼ୁଛି, ମୋ ଦେଢ଼ଶୁର ମଳା ଖୁର୍ତ୍ତାସୁର ନାଁ ପଡ଼ିବ। ମୁଁ ନାଗବତ ସଞ୍ଜ ବୁଲିଲେ ପଢ଼ିବି। କୀର୍ତ୍ତନ ମଣ୍ଡଳୀରେ ଆସିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋ କୀର୍ତ୍ତନ ମଣ୍ଡଳୀ ସମସ୍ତେ ଶୁଣନ୍ତି। ତମେ ଆସ, ଜଗନ୍ନାଥଙ୍କର ଏମିତି ବାକିଂ କରୁଛ, ଆମେ ଟିକେ ଶୁଣିବୁ, ଆଉ ତମେ ପଢ଼। କେତେ ଲୋକ ମୋ ପାଖରେ ଆସିକିରି ବସନ୍ତି, ବୁଢ଼ୀ ବୁଢ଼ା ଭଲ।
ଆପଣ ନିଜେ ଭାଗବତ ନା ନାଗବତ?
ନାଇଁ,
ଭାଗବତ। ଦେଢ଼ଶୁର ନା କହିବେନି ଭାଗବତ। ହଉ, ନାଗବତ ପଢ଼ିକି ଅନ୍ୟମାନଙ୍କୁ ଶୁଣାନ୍ତି ମଧ୍ୟ?
ଆଜ୍ଞା, 10-15 ବୁଢ଼ୀ ଆସି ବସିବେ, କହିବେ ଏତେ ସୁନ୍ଦର ପଢ଼ୁଛ। ଏବେ ଆମ ସେ ଗାଁ ପାଖରେ।
ହଉ, ସେଇ ଭାଗବତ ପଢ଼ନ୍ତୁ, ଅନ୍ୟମାନେ ଶୁଣିକି ସେ ଭଗବତ ପ୍ରାପ୍ତି ହୁଅନ୍ତୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ପ୍ରଭୁଙ୍କ ପ୍ରତି ଯଦି ପ୍ରଗାଢ଼ ଭକ୍ତି ଥାଏ, ଯାହା ବି ଆପଣ ଗ୍ରହଣ କରିବା ପୂର୍ବରୁ ତାହା ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଏ ଭାବନା ମନ ଭିତରେ ମହାପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଯେତେବେଳେ ପ୍ରଭୁଙ୍କ ସହିତ ଆପଣ ନିରବଚ୍ଛନ୍ନ ଭାବେ ସମ୍ପର୍କ ରହିବ, ନିବିଡ଼ତା ରହିବ।